ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ତ ସମସ୍ତଙ୍କ ଘରେ ହଳଦୀ ପତ୍ର ପିଠା, ଏଣ୍ଡୁରି ପିଠା ପୂଜା ପାଇଁ ବନା ହୁଏ। ତ ଆଜି ମୁଁ ବି ବନେଇଥିଲି। ତ ଚାଲନ୍ତୁ, କେମିତି କ'ଣ ମୁଁ ବନେଇଥିଲି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯେହେତୁ ମା ପୂଜାରେ ବ୍ୟସ୍ତ ଥିଲେ, ତ ସେ ତାଙ୍କ ପୂଜା ପାଇଁ ପିଠା ବନେଇକି ନେଇଯାଇଥିଲେ, ଆଉ ବାକି ମୁଁ ମୋର ଏକ୍ସପେରିମେଣ୍ଟ କରିଥିଲି, ବହୁତ ପ୍ରକାରର ପିଠା ବନେଇଥିଲି। ଆଉ କେମିତି କ'ଣ ବନେଇଥିଲି ସେଇଟା ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ତ ମୁଁ ବହୁତ ଅଲଗା ଅଲଗା ଷ୍ଟାଇଲରେ ବନେଇଥିଲି। ତ ଫାର୍ଷ୍ଟ ମୁଁ ଏଇଠି କ'ଣ କରିଥିଲି ନା, ଗୋଟେ ଦିନ ଆଗରୁ, ଏଇଟା ରାତିରୁ ମୁଁ କ'ଣ କରିଥିଲି, ଚାଉଳ ଭିଜେଇ ଦେଇଥିଲି, ଅରୁଆ ଚାଉଳ। ଗୋଟେ କପ୍ ଚାଉଳ ମୁଁ ମାନେ ଗୋଟେ ଗିନା ଚାଉଳ ନେଇଛି, ଆଉ ଗୋଟେ ଗିନା ଚାଉଳକୁ ମୁଁ ଅଲଗା ମାନେ ପାଣି ଏଡ଼୍ କରିକି ତାକୁ ମୁଁ ଭିଜିବା ପାଇଁ ଛାଡ଼ି ଦେଇଥିଲି। ଗୋଟେ ଗିନା ଚାଉଳ ପାଇଁ ଆପଣ ଅଧା ଗିନା ବିରି ନେଇପାରିବେ। ମୁଁ ଅଧା ଗିନାରୁ ଟିକେ ଅଧିକା ନେଇଥିଲି। ତାପରେ ତାକୁ ବି ମୁଁ ସେପାରେଟ୍ ଭିଜେଇ ଦେଇଛି ପାଣି ଏଡ଼୍ କରିକି। ତାପରେ ଭିଜିଗଲା ପରେ 4-5 ଘଣ୍ଟା କିମ୍ବା 3ରୁ 4 ଘଣ୍ଟା ଆପଣ ଭିଜେଇ ପାରିବେ। ଭିଜିଗଲା ପରେ ମୁଁ ଆକୁ ଅଲଗା ଅଲଗା ହିଁ ଗ୍ରାଇଣ୍ଡ କରିନେଇଥିଲି। ପୁରାପୁରି ଫାଇନ୍, ଯେମିତି ଆମେ ଚକୁଳି ପାଇଁ ବାଟୁ ସେଇଭଳିଆ ବାଟି ନଥିଲି, ବାସ୍ ହାଲକା ଟିକେ ଦରଦରା ରଖିକି ମୁଁ ବାଟିଥିଲି। ବାଟି ସାରିଲା ପରେ ମୁଁ ଗୋଟେ ଜାଗାରେ ତାକୁ ଦୁଇଟା ଯାକକୁ ଏଡ଼୍ କରିକି, ବିରି ବଟା ଆଉ ଚାଉଳ ବଟା, ତାକୁ ଭଲ ଭାବରେ ମିକ୍ସ କରିନେଇଛି। ଆପଣ ଚାହିଁଲେ ଭଲସେ ତାକୁ ଫେଣେଇ ପାରିବେ। ତ ମୁଁ ଚଟୁର ହେଲ୍ପରେ ତାକୁ ଟିକେ ଭଲସେ ଫେଣେଇ ଦେଉଥିଲି। ତ ଏଇଭଳିଆ ଭାବରେ ମୁଁ ତାକୁ ଫେଣେଇ ଦେଇଛି, ଆପଣ ଦେଖିପାରୁଥିବେ। ତାପରେ ତାକୁ ରେଷ୍ଟ ପାଇଁ ମୁଁ 1ରୁ 1.5 ଘଣ୍ଟା ଛାଡ଼ି ଦେଇଥିଲି। ଛାଡ଼ି ସାରିଲା ପରେ ମୁଁ ଏଇଠି ଆଉ ଗୋଟେ ବଢ଼ିଆ ଜିନିଷ ଏଡ଼୍ କରିଛି, ଯେଉଁଟାକି ମା' ମୋତେ କହିଲେ କି ଏଇଟା ଏଡ଼୍ କରେ ତ ଇଡ଼ଲି ପିଠା ବା ଯେଉଁ ଏଣ୍ଡୁରି ପିଠା ବହୁତ ବଢ଼ିଆ ହେବ, ଜାଲି ଜାଲି ନରମ ଆଉ ତାର ଯେଉଁ ଟେକ୍ସଚର୍ ବହୁତ ଭଲ ହେବ। ତ ମୁଁ ଏଇଠି ଚାଉଳ ସୁଜି ନେଇଛି। ଏଇଟା ତ ପ୍ରାୟ ମାର୍କେଟରେ ମିଳିଯାଏ ଆଉ ବହୁତ ବଢ଼ିଆ ହୁଏ। ନର୍ମାଲ୍ ଯେଉଁ ସୁଜି ସେଇଟା ନୁହଁ, ଏଇଟା ହେଉଛି ଇଡ଼ଲି ପାଇଁ ହିଁ ସ୍ପେଶାଲ୍ ଚାଉଳ ସୁଜିଟା ଆସେ। ତ ଏଇଟା ଏଡ଼୍ କରିଛି। ତ ମୁଁ ସେଥିପାଇଁ କ'ଣ କରିଥିଲି ନା, ଆଣରେ ଆଉ ଟିକେ ଅଧିକା ପାଣି ଦେଇକି ଟିକେ ପତଳା ବନେଇ ଦେଇଥିଲି, କାହିଁକିନା ମୁଁ ସୁଜି ଏଇଠି ଏଡ଼୍ କରିବି। ଆପଣ ଯଦି ଚାହୁଁଛନ୍ତି, ଯେହେତୁ ଆମେ ହଳଦୀ ପତ୍ରରେ ପିଠା କରିବା, ତ ତାର ଆଣଟା କ'ଣ ହେବ ନା ଟିକେ ଥିକ୍ କନସିଷ୍ଟେନ୍ସି ତାର ହେବ। ତ ମୁଁ ସେଇ ଅନୁସାରେ ଅଳ୍ପ ଟିକେ ପାଣି ଏଡ଼୍ କରିଦେଇଥିଲି, ଯେମିତିକି ମୁଁ ସୁଜି ଏଡ଼୍ କଲେ ତାର କନସିଷ୍ଟେନ୍ସି ଠିକ୍ ହେଇଯିବ। ଆପଣ ଯଦି ଚାହିଁବେ, ସୁଜି ଯଦି ଏଡ଼୍ କରୁନାହାନ୍ତି, ତାହେଲେ ସେମିତି ପାଣି ନ ଏଡ଼୍ କରିକି ଆପଣ ବହଳିଆ ବହଳିଆ ହିଁ କରିବେ ତାର ଆଣ। ତାପରେ ମୁଁ ଏଠି ସୁଜି ଏଡ଼୍ କରିକି ଟେଷ୍ଟ ଆକର୍ଡ଼ିଂ ଲୁଣ ଏଡ଼୍ କରିଦେଇଥିଲି ଆଉ ତାକୁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି ସାରା ରାତି, କାହିଁକି ନା ଯେହେତୁ ଶୀତ ଦିନ ଆଉ ଫର୍ମେଣ୍ଟ ଟିକେ ଲେଟ୍ ହୁଏ ପ୍ରୋସେସ୍। ମୁଁ ଏଠି କୌଣସି ଖାଇବା ସୋଡ଼ା ପକେଇକି ଇଡ଼ଲି ବା ଏଣ୍ଡୁରି ପିଠାର କୌଣସି ବି ଟେଷ୍ଟ ଖରାପ କରିବା ପାଇଁ ଚାହୁଁନି। ତ ମୁଁ ସେଥିପାଇଁ କ'ଣ କରିଥିଲି ନା, ତାକୁ ରାତି ସାରା ରେଷ୍ଟ ପାଇଁ ଛାଡ଼ି ଦେଇଥିଲି, ତାକି ସେ ବହୁତ ବଢ଼ିଆ ସେ ଫୁଲିଯାଉ, ଫର୍ମେଣ୍ଟ ତାର ବହୁତ ବଢ଼ିଆ ହଉ। ତ ଏଇଭଳିଆ ଭାବରେ ମୁଁ ତାକୁ ରାତି ସାରା ଛାଡ଼ି ଦେଇଥିଲି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଇଏ ଫର୍ମେଣ୍ଟ ହେଇଯାଇଛି। ତାପରେ ତାକୁ ମୁଁ ଭଲ ଭାବରେ ଟିକେ ଫେଣେଇ ଦେଇଥିଲି। ଯେତେ ଭଲସେ ଫେଣେଇବେ ସେତେ ହାଲକା ଆଉ ନରମ ହେବ। ତ ମୁଁ ଏଠି ମୋ ଯେତିକି ପସିବଲ୍ ସେତିକି ହିଁ ମୁଁ ତାକୁ ଭଲସେ ଫେଣେଇ ଦେଇଥିଲି। ଫେଣେଇ ସାରିଲା ପରେ ଛେନା ପୁର ପ୍ରିପେୟାର କରିବି, ଯେଉଁଟାକି ମୁଁ ଏଣ୍ଡୁରି ପିଠାରେ ପୁର ଦେବି। ତ ପୁର ପାଇଁ ମୁଁ ଏଠି ଅଧା ଲିଟର କ୍ଷୀରକୁ ମୁଁ ତାକୁ ଭଲ ଭାବରେ ଫୁଟେଇ ନେଇଛି ତସଲାରେ। ଯେତେବେଳେ ପୁରାପୁରି ଗୋଟେ ମାନେ ବଏଲ୍ ଆସିଯିବ, ସେତେବେଳେ ମୁଁ ତାକୁ ମାନେ କ୍ଷୀର ଛିଡ଼େଇବି। ତ ମୁଁ ସେଥିରେ କ'ଣ କରିଥିଲି ନା ଲେମ୍ବୁ ରସ ଆଡ଼୍ କରିଥିଲି। ଫାଳେ ଲେମ୍ବୁର ରସରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ସେଇଟା ମୁଁ ଏଇଠି ପକେଇବି। ତ ଏଇଠି ବଢ଼ିଆ ସେ କ୍ଷୀର ଏବେ ଉତରିବାକୁ ଲାଗିଲାଣି, ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି। ତାପରେ ମୁଁ ଏଠି ଲେମ୍ବୁ ରସ ଆଡ଼୍ କରିଦେଇଥିଲି। ତ ଏଇଭଳିଆ ଭାବରେ ମୁଁ ତାକୁ ଛେନା ଛିଡ଼େଇ ଦେଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଛେନା ଛିଡ଼ିଛି। ଆଉ ତାପରେ ମୁଁ ତାକୁ ଗୋଟେ ଷ୍ଟ୍ରେନର ହେଲ୍ପରେ ତାକୁ ଛାଣି ଦେଇଥିଲି। ତାପରେ ଭଲସେ ଥଣ୍ଡା ପାଣି ଆଡ଼୍ କରିକି ଯାହା ବି ଲେମ୍ବୁ ରସର ଯେଉଁ ଖଟା ମାନେ ଖଟା ଲାଗି, ଯେହେତୁ ଆମେ ଲେମ୍ବୁ ରସ ଆଡ଼୍ କରିଛୁ, ଛେନା ଖଟା ନ ଲାଗୁ, ସେଥିପାଇଁ ମୁଁ ତାକୁ ଭଲ। ତାପରେ ମୁଁ ଏଇଠି ପୁର ପ୍ରିପାରେସନ୍ କରିଛି। ଆପଣ କଞ୍ଚା ପୁର ବି ଆପଣ କରିପାରିବେ, ଭାଜିକି ବି ପୁର କରିପାରିବେ। ତ ମୁଁ ଏଇଠି କଡ଼େଇରେ ଗୋଟେ ଚାମଚ ଘିଅ ନେଇଯାଇଛି ଆଉ ସେଥିରେ ଡ୍ରାଇ ଫ୍ରୁଟ୍ସ ଏଡ଼୍ କରିଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ, ଆପଣଙ୍କୁ ଯଦି ପସନ୍ଦ ଆପଣ ଏଡ଼୍ କରିପାରିବେ। ଏଡ଼୍ କଲେ ଟିକେ ଟେଷ୍ଟ ବଢ଼େ, ଆଉ କିଛି ନୁହଁ। ତାପରେ ମୁଁ ଟିକେ ଟାଇମ୍ ତାକୁ ଭଲ ଭାବରେ ଭାଜି ନେଇଛି। ଭାଜି ସାରିଲା ପରେ ସେଥିରେ ମୁଁ ଏଡ଼୍ କରିଦେଇଥିଲି ନଡ଼ିଆ ପୁର। ଯଦି ଆପଣ ଖାଲି ଛେନାରେ ବନେଇବା ପାଇଁ ଚାହୁଁଛନ୍ତି ତ ଖାଲି ଛେନା ବି ଏଡ଼୍ କରିପାରିବେ। ଯଦି ନଡ଼ିଆ ପୁର ଛେନା ମିକ୍ସ ଆପଣଙ୍କୁ ପସନ୍ଦ, ତାହେଲେ ଆପଣ ସେମିତି ବି ବନେଇ ପାରିବେ। ତାପରେ ଏଇଠି ମୁଁ ନଡ଼ିଆ ପୁର ଏଡ଼୍ କରିକି ତାକୁ ଭଲ ଭାବରେ ଭାଜି ଦେଇଛି। ଟିକେ ଟାଇମ୍ ଭାଜି ହେଇସାରିଲା ପରେ ସେଥିରେ ମୁଁ ଏଡ଼୍ କରିଦେଇଥିଲି ଗୁଡ଼। ତ ଆପଣ ଚାହିଁଲେ ଗୁଡ଼ ବି ଏଡ଼୍ କରିପାରିବେ, ଚିନି ବି ଏଡ଼୍ କରିପାରିବେ। ମୁଁ ଏଠି ଗୁଡ଼ ଏଡ଼୍ କରିଛି ଆଉ ତାପରେ ମୁଁ ଛେନା ଏଡ଼୍ କରିଦେଇଥିଲି। ଗୁଡ଼ ଏଡ଼୍ କରିସାରିକି ଅଳ୍ପ ଟିକେ ଟାଇମ୍ ତାକୁ ଭାଜିଥିଲି। ତାପରେ ଛେନା ଯେଉଁ ବନେଇକି ରଖିଛି ସେଇଟା ଏଡ଼୍ କରିକି ତାକୁ ଆଉ ଟିକେ ଟାଇମ୍ ଭାଜି ଦେଇଥିଲି। ତାପରେ ମୁଁ ସେଥିରେ ଏଡ଼୍ କରିଥିଲି ଗୁଜୁରାତି, ବଡ଼ ଗୁଜୁରାତି ଆଉ ଯେଉଁ ଗ୍ରୀନ୍ ଗୁଜୁରାତି, ଦୁଇଟା ଯାକକୁ ଭଲ ଭାବରେ ଛେଚିକି ମୁଁ ଏଠି ନେଇଛି ଭଲ ସ୍ମେଲ୍ ପାଇଁ। ଆପଣ ଚାହିଁଲେ ଅଦା ବି ଏଡ଼୍ କରିପାରିବେ। ମୁଁ ଏଠି ଅଦା ଏଡ଼୍ କରିନି, ମୋତେ ଟିକେ ପସନ୍ଦ ନୁହେଁ ତ ମୁଁ ଏଡ଼୍ କରିନି। ତ ଏତିକି ହିଁ କରିକି ତାପରେ ଲାଷ୍ଟରେ ଯେତେବେଳେ ଓହ୍ଲେଇବା ପାଇଁ ମାନେ ପୁରାପୁରି ଭାଜି ହେଇଯିବ, ତାପରେ ହିଁ ଲାଷ୍ଟରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ଏଡ଼୍ କରିଦେଇଥିଲି। ଆଉ ମୋର ପୁର ପୁରାପୁରି ପ୍ରିପେୟାର ହେଇଯାଇଛି। ତାପରେ ମୁଁ ହଳଦୀ ପତ୍ର ତୋଳିବା ପାଇଁ ଯାଇଥିଲି ଆଉ ବାଡ଼ିରୁ ହଳଦୀ ପତ୍ର ଆଣିଦେଇଛି। ଏବେ ଟିକେ ଟିକେ ହଳଦୀ ପତ୍ର କ'ଣ ଏମିତି ହେଇଯାଉଛି କେଜାଣି, କିନ୍ତୁ ମୁଁ ବହୁତ ସାରା ହଳଦୀ ପତ୍ର ଆଣିଦେଇଛି, ଯେହେତୁ ହଳଦୀ ପତ୍ର ପିଠା ହେବ। ତ ଏଠି ମୁଁ ବହୁତ ସାରା ନେଇ ଆସିଛି ଆଉ ତାକୁ ଭଲ ଭାବରେ ଧୋଇକି ତାକୁ ମୁଁ ଟିକେ ଟାୱଲରେ ପୋଛି ଦେଇଥିଲି। ତାପରେ ମୁଁ ଏଇଠି କ'ଣ କରିଛି ନା, ଏଇଭଳିଆ ଭାବରେ କାଟି ନେଇଛି ଦୁଇ ଫାଳରେ। ମୁଁ ତାକୁ କାଟି ଦେଇଥିଲି। ଏତେ ଲମ୍ବା ଲମ୍ବା ପିଠା ତ ବନେଇ ହେବନି, ତ ସେଥିପାଇଁ ମୁଁ ମଝିରୁ ହିଁ ତାକୁ ଦୁଇ ଫାଳ କରିଦେଇଥିଲି। ଆଉ କରିସାରିଲା ପରେ ଯେଉଁ ମୁଁ ଆଣ ରଖିଥିଲି, ଥିକ୍ ବାଲା ଆଣ, ସେଇ ଆଣଟାକୁ ଏଇଭଳିଆ ପତଳା ଲେୟାର କରିକି ତାକୁ ମୁଁ ପୁରାପୁରି ସ୍ପ୍ରେଡ଼୍ କରିନେଇଛି। ଆଉ ତାପରେ ମୁଁ ତାକୁ ମଝିରେ କ'ଣ କରିଛି ନା, ଯେଉଁ ଛେନା ପୁର ମୁଁ ବନେଇକି ରଖିଥିଲି ସେଇଟା ମୁଁ ଏଠି ଏଡ଼୍ କରିକି ତାକୁ ଏଇଭଳିଆ ଭାବରେ ଫୋଲ୍ଡ କରିନେଉଛି। ତ ଯଦି ଆପଣଙ୍କର ମାନେ ଆଣଟା ଠିକ୍ ଥିବ ତାହେଲେ ଜମା ବି ବୋହିବନି, ଟିକେ ପତଳା ହେଇଯାଇଥିଲେ ବୋହିବାର ଟିକେ ପସିବିଲିଟିଜ୍ ଥାଏ, ତ ସେତିକି ହିଁ। ତାପରେ ମୁଁ ଏଇଠି ତାକୁ ଏଇଭଳିଆ ଭାବରେ ଫୋଲ୍ଡ କରିନେଇଛି। ଏଇଭଳିଆ ସବୁ ପିଠାକୁ ମୁଁ ବନେଇଛି। ଆଉ ଗୋଟେ ବି ମୁଁ ଆପଣଙ୍କୁ ଦେଖାଉଛି ବନେଇକି, ଏଇଭଳିଆ ହିଁ ବନେଇଥିଲି। ତ ଆପଣ ଯେତେ ପତଳାରେ ତାକୁ ସ୍ପ୍ରେଡ଼୍ କରିବେ ପିଠା ସେତେ ବଢ଼ିଆ ଲାଗିବ। ମୋତେ ତ ଭଲ ଲାଗେ। ଆପଣଙ୍କୁ ଯଦି ଠିକ୍ ବାଲା ଖାଇବାର ଅଛି ତ ଆପଣ ମୋଟା ବି ଏଇଟା ବନେଇ ପାରିବେ, କିନ୍ତୁ ମୋତେ ପତଳା ବହୁତ ପସନ୍ଦ, ତ ମୁଁ ପତଳାରେ ହିଁ ତାକୁ ସ୍ପ୍ରେଡ଼୍ କରିନେଇଛି ହଳଦୀ ପତ୍ରର ପୁରା ଚାରିଆଡ଼େ। ତାପରେ ମୁଁ ତାକୁ ସିଝେଇବି। ତ ମୁଁ ଏଇଠି ତସଲା ନେଇଛି, ସେଥିରେ ମୁଁ ପାଣି ଏଡ଼୍ କରିଦେଇଛି। ଆପଣ ଚାହିଁଲେ ଇଡ଼ଲି ସିଝାରେ କି କୌଣସି ବି ଷ୍ଟିମରରେ ଆପଣ ତାକୁ ସିଝେଇ ପାରିବେ। ତ ତାପରେ ମୁଁ ଏଇ ଉପରେ ଏଇଭଳିଆ ଭାବରେ ରଖିକି ତାକୁ ଭଲ ଭାବରେ ସିଝେଇବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ନେକ୍ସଟ ପିଠା ଗୋଟେ ବନେଇଥିଲି, ଯେଉଁଟାକି ଗିନାରେ ବନେଇଥିଲି। ତ ମୁଁ ଛୋଟ ଛୋଟ ଗିନା ନେଇଯାଇଛି ଆଉ ସେଥିରେ ମୁଁ ଘିଅ ଗ୍ରୀଜ୍ କରିନେଇଛି ପିଠାଟା ଭଲରେ ଛାଡ଼ିବା ପାଇଁ। ଘିଅ ଆଡ଼୍ କରି ମାନେ ଗ୍ରୀଜ୍ କରିସାରିଲା ପରେ ମୁଁ ସେ ଯେଉଁ ଆଣ ବନେଇକି ରଖିଥିଲି, ଯେହେତୁ ସେଇଟା ବହୁତ ମୋଟା ଥିଲା, ତ ମୁଁ ତା'ର କିଛି, ମୁଁ ଏଇଟା ମିଠା ବାଲା ବନେଇବି, ତ ତା'ର କିଛି ମୁଁ କାଢ଼ିକି ଗୋଟେ ବେଲାରେ ନେଇ ଆସିଛି ଆଉ ସେଥିରେ ମୁଁ ଚିନି ଆଡ଼୍ କରିଥିଲି। ଆପଣ ଚାହିଁଲେ ଏଠି ଗୁଡ଼ ବି ଆଡ଼୍ କରିପାରିବେ। ଆଉ ତାକୁ ଭଲ ଭାବରେ ମୁଁ ମିକ୍ସ କରିନେଇଛି। ଆଉ ଟିକେ ପତଳା ବନେଇବା ପାଇଁ ଯେଉଁ ଆଣଟାକୁ ମୁଁ ଟିକେ ପାଣି ଆଡ଼୍ କରିଦେଇଛି। ଯେହେତୁ ଏଇଟା ଆମେ ଗିନାରେ ବନେଇବା, ତ ଟିକେ ପତଳା ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ତ ସେଥିପାଇଁ ମୁଁ ତାକୁ ଟିକେ ପାଣି ଆଡ଼୍ କରିକି ପତଳା ବନେଇ ଦେଇଥିଲି। ଏଇଟା ମିଠା ବାଲା ଆଉ ବହୁତ ବଢ଼ିଆ ଲାଗେ ମୋତେ। ତ ତାପରେ ମୁଁ କ'ଣ କରିଛି, ଗିନାରେ ଅଳ୍ପ ଟିକେ ଆଣ ଆଡ଼୍ କରିଦେଇଛି। ତାପରେ ମୁଁ ମଝିରେ ପୁର ଦେଇଦେଇଛି। ତାପରେ ପୁଣି ଆଉ ଥରେ ଆଣ ଆଡ଼୍ କରିଦେଇଛି ଉପରୁ, ଆଉ ତାକୁ ବଢ଼ିଆ ସେ ଯେମିତି ପୁରଟା ମଝିରେ ହିଁ ରହିବ, ତ ସେଇଭଳିଆ ଏଇଭଳିଆ ମୁଁ କରିଛି। କରିସାରିଲା ପରେ ଉପରେ ଟିକେ ଡେକୋରେଟ୍ କରିଦେଇଥିଲି କାଜୁ ଆଉ ଆମ ଚେରିରେ। ତ ତାପରେ ତାକୁ ବି ମୁଁ ଷ୍ଟିମ୍ କରିଦେଇଥିଲି। ଏଇଭଳିଆ କିଛି ମୁଁ ତାକୁ ଷ୍ଟିମ୍ କରିଥିଲି। ଷ୍ଟିମ୍ କରିସାରିଲା ପରେ ବହୁତ ବଢ଼ିଆ ସେ ବାହାରି ଯାଉଛି। ଯଦି ଆପଣ ଚାହୁଁଛନ୍ତି ଛୁରୀର ହେଲ୍ପରେ ଟିକେ ଦାଗ ଦେଇଦେଲେ ବି ସେ ବହୁତ ଆରାମସେ ବାହାରିଯାଏ। ତ ଆପଣ ଦେଖିପାରୁଥିବେ ହଳଦୀ ପତ୍ର ପିଠା ବି ମୋର ଏଠି ସିଝି ଯାଇଛି ଆଉ ବହୁତ ବଢ଼ିଆ ସେ ତା'ର ଟେକ୍ସଚର୍ ଦେଖିପାରୁଥିବେ, ମାନେ ଯେମିତି ପତ୍ରର ଯେଉଁ ଡିଜାଇନଟା ସେଇଟା ପୁରାପୁରି ଆସିଛି। ତ ଏଇଭଳିଆ କିଛି ମୁଁ ବନେଇଥିଲି ହଳଦୀ ପତ୍ର ପିଠା। ପିଠା ଗୁଡ଼ା କେତେ ସଫ୍ଟ ବି ହେଇଛି ଆପଣ ଦେଖିପାରୁଥିବେ, ବହୁତ ହି ସଫ୍ଟ ହେଇଥିଲା, ବହୁତ ହି ଫ୍ଲଫି ହେଇଥିଲା। ତ ଆପଣ ଯେତେ ଭଲସେ ତାକୁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିବେ ଆଉ ତାକୁ ଟିକେ ମାନେ ଟାଇମ୍ ଦେବେ ରେଷ୍ଟ ପାଇଁ, ତ ବହୁତ ବଢ଼ିଆ ପିଠା ହେଇକି ବନିକି ମାନେ ପ୍ରିପେୟାର ହୁଏ, ସେତେ ନରମ ହୁଏ। ତ ଖଟା ଜମା କରିବେନି, ମାନେ ଯେତିକି ଟାଇମ୍ ରହିବା ଦରକାର ଆଣକୁ ସେତିକି ଟାଇମ୍ ଯଦି ପ୍ରପର୍ ଦେବେ ତାହେଲେ ବହୁତ ବଢ଼ିଆ ସେ ବନିକି ପ୍ରିପେୟାର ହୁଏ। ଆପଣ ଯଦି ଭଲସେ ତାକୁ ଫେଣେଇବେ ବି ତ ପିଠା ବି ବହୁତ ନରମ ହୁଏ। ତ ଆପଣ ଦେଖିପାରୁଥିବେ କେତେ ନରମ ହେଇଛି। ତ ତାପରେ ନେକ୍ସଟ ମୁଁ କ'ଣ କରିଥିଲି ନା, ଆଉ ଥରେ ଗିନା ନେଇ ଆସିଥିଲି ଆଉ ସେଥିରେ ମୁଁ ଗ୍ରୀସ୍ କରିଦେଇଥିଲି ଘିଅ, ଆଉ ତା ଉପରେ ମୁଁ କ'ଣ କରିଥିଲି ହଳଦୀ ପତ୍ରର ଛୋଟ ଟୁକୁଡ଼ା ଗୁଡ଼ା ଆଡ଼୍ କରିଥିଲି। ଯାହାକୁ ଫ୍ଲେଭର୍ ଦରକାର ହଳଦୀ ପତ୍ରର ଆଉ କମ୍ କ୍ୱାଣ୍ଟିଟିର ହଳଦୀ ପତ୍ର ଅଛି, ସେମାନେ ଏମିତି ବି ବନେଇ ପାରିବେ। ତ ପିଠାକୁ ପିଠା ବି ଆପଣ ଖାଇପାରିବେ ଆଉ ତା'ର ଫ୍ଲେଭର୍ ବି ଆପଣଙ୍କୁ ଆସିଯିବ। ତ ତ ଏଇଭଳିଆ ମୁଁ ବନେଇଥିଲି। ଆଉ ଯଦି ବେଶୀ, ଯେହେତୁ ବେଶୀ କ୍ୱାଣ୍ଟିଟିର ପତ୍ର ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ, ତ ସେମାନେ ଏମିତି ବି ବନେଇ ପାରିବେ। ଏମିତିରେ ବି ବହୁତ ବଢ଼ିଆ ତା'ର ହଳଦୀ ପତ୍ରର ଯାହାକୁ ଫ୍ଲେଭର ପସନ୍ଦ, ଏମିତିରେ ବି ବହୁତ ବଢ଼ିଆ ସେ ପିଠାକୁ ଚାଲି ଆସେ ତା'ର ଫ୍ଲେଭର। ତ ଏଇଭଳିଆ ମୁଁ କିଛି ବନେଇଥିଲି। ଆଉ ହଳଦୀ ପତ୍ର ଉପରେ ମୁଁ ଆଣ ଦେଇଥିଲି। ଏଇଠି ମୁଁ ବିନା ମିଠା ଆଉ ମିଠାର ଦୁଇଟା ଯାକ ଆଣ ଏଡ଼୍ କରିକି ମଝିରେ ମୁଁ ପୁର ଦେଇଥିଲି, ଆଉ ଉପରେ କିଛି କାଜୁ ଆଉ ଚେରିରେ ତାକୁ ଡେକୋରେସନ୍ କରିଦେଇଛି। ତ ଏଇଭଳିଆ କିଛି ବନେଇଥିଲି। ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।